ଭାରତର ବୈଦେଶିକ ମନ୍ତ୍ରୀଙ୍କର ବୟାନ ପରେ ଚିହିଁକି ଉଠିଛନ୍ତି ଚୀନ୍ ଓ ପାକିସ୍ତାନ। ଜାମ୍ମୁ କାଶ୍ମୀରରେ ଭାରତ ଏକତରଫା କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ କହି ବିଷ ଓଗାଳିଛନ୍ତି ଏହି ଦୁଇ ପଡ଼ୋଶୀ ରାଷ୍ଟ୍ର। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାକିସ୍ତାନ ତୁରନ୍ତ ଅଧିକୃତ ଜାମ୍ମୁ କାଶ୍ମୀରରୁ ହଟିଯାଉ ବୋଲି ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଆହ୍ୱାନ ପରେ ଦୁଇ ପଡ଼ୋଶୀ ଦେଶ ଚୀନ୍ ଓ ପାକିସ୍ତାନ ଭାରତ ବିରୁଦ୍ଧରେ ବିଷ ଓଗାଳିଛନ୍ତି। ସେମାନେ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ଭାରତ ଏକତରଫା କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରୁ। ଏହି ବିବାଦର ସମାଧାନ ଜାତିସଂଘ ପ୍ରସ୍ତାବ ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବରେ କରାଯାଉ। ଗୋଆରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ବୈଠକର ଦିନକ ପରେ ଦୁଇ ପଡ଼ୋଶୀ ରାଷ୍ଟ୍ରଙ୍କର ଏଭଳି ଆଭିମୁଖ୍ୟ ଅଶାନ୍ତ ବାତାବରଣ ସୃଷ୍ଟି କରିଛି। ତେବେ ଏସ୍ସିଓ ସମ୍ମିଳନୀରେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଥିଲେ ଯେ ପାକିସ୍ତାନ ଜାମ୍ମୁ କାଶ୍ମୀରର ଯେଉଁ ଅଞ୍ଚଳକୁ ବେଆଇନ ଭାବେ ଦଖଲ କରିଛି, ସେଠାରୁ ତୁରନ୍ତ ହଟିଯିବା ଉଚିତ। ଭାରତ ସବୁବେଳେ ଏହାର ସ୍ଥିତି ସ୍ପଷ୍ଟ କରିଆସିଛି ଯେ ଆତଙ୍କବାଦ ଓ କଥାବାର୍ତ୍ତା ଦୁଇଟା ଏକା ସଙ୍ଗେ ଚାଲିପାରିବ ନାହିଁ। ସମ୍ମିଳନୀରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ କାଶ୍ମୀର ପ୍ରସଙ୍ଗ ଉଠାଇବାରୁ ତାର ଜବାବ ଦେବାକୁ ଯାଇ ଜୟଶଙ୍କର କହିଥିଲେ ଯେ ଆତଙ୍କବାଦୀଙ୍କୁ ଉତ୍ସାହିତ କରୁଥିବା ରାଷ୍ଟ୍ର ଏବଂ ଆତଙ୍କବାଦ ଦ୍ୱାରା କ୍ଷତିଗ୍ରସ୍ତ ରାଷ୍ଟ୍ର ଏଠାରେ ବସିପାରିବେ ନାହିଁ। ଏ ସମ୍ପର୍କରେ ଚୀନ ବୈଦେଶିକ ମନ୍ତ୍ରୀ ଭାରତରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଇସଲାମାବାଦ ଯାଇ ପାକିସ୍ତାନ ସହିତ ସ୍ୱର ମିଳାଇଛନ୍ତି। ସେଠାରେ ସେ କାଶ୍ମୀର ପ୍ରସଙ୍ଗରେ ତାଙ୍କର ପ୍ରତିପକ୍ଷ ବିଲାୱଲ ଭୁଟ୍ଟୋଙ୍କ ସହ ଆଲୋଚନା କରିଛନ୍ତି। ଦୁଇ ଦେଶର ନେତା ଏକ ମିଳିତ ବିବୃତ୍ତିରେ କହିଛନ୍ତି, ଜାତିସଂଘ ଚାର୍ଟର, ଏହାର ସୁରକ୍ଷା ପରିଷଦର ନିଷ୍ପତ୍ତି ତଥା ଦ୍ୱିପାକ୍ଷିକ ରାଜିନାମା ଭିତ୍ତିରେ ଶାନ୍ତିପୂର୍ଣ୍ଣ ଉପାୟରେ କାଶ୍ମୀର ସମସ୍ୟାର ସମାଧାନ କରାଯିବା ଉଚିତ। ଚୀନ କହିଛି ଯେ ଭାରତ ଓ ପାକିସ୍ତାନ ମଧ୍ୟରେ କାଶ୍ମୀର ବିବାଦ ହେଉଛି ଐତିହାସିକ ଏବଂ କୌଣସି ପ୍ରକାର ଏକପାକ୍ଷିୟ କାର୍ଯ୍ୟାନୁଷ୍ଠାନ ବଦଳରେ ଜାତିସଂଘ ନିଷ୍ପତ୍ତି ଆଧାରରେ ଏହାର ସମାଧାନ ହେବା ଉଚିତ। ବର୍ତ୍ତମାନ ସମୟରେ ଏଭଳି ଭାବରେ ଦୁଇ ରାଷ୍ଟ୍ର ଚିହିଁକି ଉଠିଛନ୍ତି ଏବଂ ଏହାକୁ ନେଇ କ'ଣ ହେବ ଆଗାମୀ ଅପଡେଟ୍ ନିହାତି ଭାବରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ପ୍ରତିକ୍ରିୟା ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।